ମୁଁ ଆଣିକି ଆସେ, ତମେ ରଖିଥାଅ, ମୁଁ ଆଣିକି ଆସେ ସେ ଡୋର। ସେଇଥିରେ ଫିଟିଂ କରିବା, ସେଇଥିରେ ଫିଟିଂ।
ଏଇଟା ଗୋଟେ ବନିଶୀ ବି ଦରକାର ନାହିଁ ତା ପାଇଁ।
ଛୋଟିଆ ବନିଶୀଟା ଦରକାର। ଇଏ ଝଟା ହେଇଛି ତ, ଛୋଟ ବନିଶୀ ଦରକାର।
ଛୋଟିଆ ବନିଶୀ। ଛୋଟା ମୁଣ୍ଡା ବନିଶୀ ନାଇଁ କି? ଟିକି ପିଲା ବୋଲି ତ।
ହଁ, ମୁଁ ଆସେ ଆଣିକି ଆସେ। ଏ ରଖିବନି, ରଖିବନି। ଏଠି ଝଟା ପଟଡ଼ା ପଡ଼ି ଏ ଗଛ ଉପରେ। ଖାଲି ଝଟା ପଡ଼ିଛି, ନହେଲେ ତମେ ନ ଆସିବା ପୂର୍ବରୁ ମାରିଦେଇଥାନ୍ତି। ଏଇ ଝଟା ପଡ଼ିଛି।
ଭାଇ।
ଆଜି କେଜି ହବ?
ଇଏ 1200 1300 ନା?
ହଁ, 1.5 କିଲୋ ପାଖାପାଖି ଛିନିନି ଯେ ଦାନ୍ତ ଦେଖିବ, ତାଙ୍କ ଦାନ୍ତ ଦେଖିବୁ, ମାରା ହେଲା, ତାଙ୍କ ଦାନ୍ତ ଦେଖିବୁ, ତାଙ୍କ ଦାନ୍ତର ଅବସ୍ଥା।
ବାପରେ, ଗୋଟେ ବଡ଼ ବଡ଼ ଅଛନ୍ତି ନା?
ଗୋଟେ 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 ଅଛନ୍ତି।
ଗୋଟେ ଗୋଟେ ଛୋଟ ଅଛନ୍ତି କୁହ, ପ୍ରାୟତଃ ବଡ଼ ଅଛନ୍ତି।
ସିଏ ମାଛ ପରା 1.5 କିଲୋ 2 କିଲୋ ଏଇଆ ହେବ। ଗୋଟେ ଗୋଟେ ମାଛ 2 କିଲୋ 1.5 କିଲୋ ପାଖାପାଖି ଏଇଆ ହେବ।
ଏ ମାଛ ଖାଇବାକୁ କେମିତି ଲାଗିବ?
ରୋହି ଭାକୁର, ଏଇ ରୋହି ଭାକୁର ଏତେ କ'ଣ ମିଶିବ? ଇଏ ଏତେ ଜୋରେ ଯୋଉ ମାରି ହୁଅନ୍ତି କାହିଁକି କହିଲି? ବେଶୀ ଜୋରେ ନଡ଼ା ଶୁଖାନ୍ତି। ଏଡ଼ିଟେ ମାଛ ଏତେ ଜୋରେ ମାରି ହୁଅନ୍ତି କାହିଁକି କହିଲି? ତାଙ୍କ ତାଙ୍କ ଲାଞ୍ଜଟାକୁ ଦେଖେ, ତାଙ୍କ ଲାଞ୍ଜଟା ଏତେ ଓସାର।
ପଲଟି ଯାଉନ୍ତି। ଲାଞ୍ଜଟା ନା, ତାଙ୍କ ବଡିଟା ଫର୍ଚା ନା ସେ।
ବଡିଟା ଫର୍ଚା ନା, ବଡିରେ ପାଣି ଭିତରେ କିଛି ନାହିଁ। ତା ଲାଞ୍ଜଟା, ଯାହା ଲାଞ୍ଜ ଯେତେ ବଡ଼ ହବ, ସେ ସେତେ ପାଣି ଚଢ଼େଇବ। ରୋହି ଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା ରୋହି ଗୁଡ଼ା ହେଇ କରନ୍ତି ଟିକେ ଟିକେ।
ଆଉ ଯାଉନ, ରବିବାର ଥିଲା କକା, ଆଜି ଖାଇଥାନ୍ତେ। ଆଜି ତ ଆମେ ଦେଖିଲେ ଟିକେ ଆମକୁ ଖୁସି ଲାଗିବ। ଏଇଟା ଗୋଟେ ଭାଇ ମାଛ ମାରିଦେଲା।
ସେ ଆଇଥାନ୍ତା, ସେ ଲାଗିଯାଆନ୍ତି, ଲାଗିଯାଆନ୍ତି, ଭିଡ଼ି ଦେଲେ ଛିନି ନେବେ। ହେଇ ପରା ହେଇଛି ଏଇଟା ମାଛ ହବ। ଇଏ 1.5 କିଲୋ 2 କିଲୋ ମାଛ ହବ, ଆର ମାଠିଆ ହେବ। ତାପରେ ଇଏ ବି ବଡ଼।